ଓଡ଼ିଶାର ଇମୋସନ ଆପଣଙ୍କୁ ଦେଖାଯିବ। ଓଡ଼ିଶା ଘର ଭିତରେ ଯୋଉ ବଣ୍ଡିଂ ଥାଏ, ଯୋଉ ରିଲେସନସିପ ଭିତରେ ଯୋଉ ବଣ୍ଡିଂ ଥାଏ, ସେଇଟା ଆପଣଙ୍କୁ ଅତିଥି ଭିତରେ ଦେଖାଯିବ। ଗ୍ୟାପର କାରଣ ବହୁତ ଜିନିଷ ଥିଲା, ବହୁତ ଜିନିଷ। ଦେଖନ୍ତୁ, ଆମେ ଫାଇନାନ୍ସିଆଲି ବି ବହୁତ ୱିକ୍ ହେଇଯାଇଥିଲୁ, because during the Covid time ଏଟା ହେଇଥିଲା। ସେତେବେଳକୁ ଫାଇନାନ୍ସରେ ବି ଆମେ ବହୁତ କ୍ରାଇସିସରେ ଚାଲିଥିଲୁ। କ୍ରୁ ମେମ୍ବର, କାଷ୍ଟ, ପୋଷ୍ଟ ପ୍ରଡକ୍ସନରେ ବହୁତ ଟାଇମ୍ ଲାଗିଗଲା। ଆଣ୍ଡ ତାପରେ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଆମେ ସେତେବେଳକୁ ପ୍ଲାନ୍ କଲୁ କି ଏବେ ରିଲିଜ କରିବାନି। ଆଣ୍ଡ ସେତେବେଳକୁ ବି ଯୋଉ ଟାଇମରେ ଅତିଥି ତିଆରି ହେଇଥିଲା, ସେତେବେଳକୁ ଥିଏଟରର ବିଜନେସ୍ ବି ବହୁତ ପୁରା ଜିରୋ ଥିଲା। ଥିଏଟରରୁ ଜିରୋ ବିଜନେସ୍ ଆସୁଥିଲା। ଆଣ୍ଡ ସେଇ ସବୁ ଜିନିଷରେ ଆମେ ହୋପଲେସ୍ ହେଇକି ଫିଲ୍ମଟାକୁ ଛାଡ଼ି ଦେଇଥିଲୁ। ତ ଏବେ ଯୋଉ ଟାଇମଟା ଆସିଛି, ଫିଲ୍ମ ପ୍ରତି ଭଲ ପାଇବା ଲୋକମାନଙ୍କର ଆସିଛି, ଏବେ ଯୋଉ ୱେଭଟା ଆସିଛି ଫିଲ୍ମ ପ୍ରତି ଲୋକମାନଙ୍କର, ଏଇଥିପାଇଁ ଆମେ ଡିସାଇଡ୍ କଲୁ ପୁରା ଏଣ୍ଟାୟାର ଟିମ୍ ମେମ୍ବର କି ସମସ୍ତେ ମିଶିବ ଆଉ ବର୍ତ୍ତମାନ ଅତିଥିଟାକୁ ରିଲିଜ କରିବା। ଆକ୍ଚୁଆଲି ଓଡ଼ିଶାରେ ବହୁତ ଜିନିଷ ହେଇନି ଆଜି ପର୍ଯ୍ୟନ୍ତ, because କି ଆମେ ବହୁତ ଲିମିଟେଡ ଫଣ୍ଡର ଇଣ୍ଡଷ୍ଟ୍ରି। ଆମେ ବହୁତ ଜିନିଷ ଟ୍ରାଏ କରୁନୁ। ମ୍ୟାକ୍ସିମମ୍ ଜିନିଷ ଯୋଉଟା ଓଡ଼ିଶାରେ ହବ, ମେ ବି ଫାର୍ଷ୍ଟ ଟାଇମ୍ ହେଇପାରେ। ତ ଅତିଥି ଭଳିଆ ଷ୍ଟୋରି ବି ଆଗରୁ ହେଇଛି, ଆପଣମାନେ ବାହାରେ ଦେଖିଛନ୍ତି, କିନ୍ତୁ ଅତିଥିଟାରେ ଓଡ଼ିଶାର ଇମୋସନ ଆପଣଙ୍କୁ ଦେଖାଯିବ। ଓଡ଼ିଶା ଘର ଭିତରେ ଯୋଉ ବଣ୍ଡିଂ ଥାଏ, ଯୋଉ ରିଲେସନସିପ ଭିତରେ ଯୋଉ ବଣ୍ଡିଂ ଥାଏ, ସେଇଟା ଆପଣଙ୍କୁ ଅତିଥି ଭିତରେ ଦେଖାଯିବ। ଓଡ଼ିଶା ଲୋକମାନେ କେତେ ୱେଲକମିଂ ନେଚର ଥାଆନ୍ତି, ଓଡ଼ିଶା ଲୋକମାନେ ନିଜର କଲଚରରେ କେମିତି ଗୋଟେ ଖରାପ ଲୋକଟାକୁ ବି ଭଲରେ କନଭର୍ଟ କରିଦେଇ ପାରନ୍ତି, ସେସବୁ ଜିନିଷ ଆପଣ ଦେଖିପାରିବେ ଅତିଥିରେ। ପ୍ରଥମ କଥା ହଉଛି, ଫିଲ୍ମଟି ଆପଣ ଦେଖିବେ, ଫିଲ୍ମର ପୋଷ୍ଟର ଦେଖନ୍ତୁ, ଟ୍ରେଲର ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଯାହା ବି ଦେଖନ୍ତୁ, ଆପଣଙ୍କୁ ସମସ୍ତେ କ୍ୟାରେକ୍ଟର ଦେଖାଯିବେ, କେହି ବି ଆକ୍ଟର ଭଳିଆ ଦେଖାଯିବେନି। ଆପଣ ଟ୍ରେଲର ତ ନିଜେ ଦେଖିଥିବେ ନା। ବର୍ତ୍ତମାନ ଆପଣଙ୍କୁ ସମସ୍ତେ କ୍ୟାରେକ୍ଟର ଲାଗିଲାନି ତ? ଯଦି ସମସ୍ତେ କ୍ୟାରେକ୍ଟର ଲାଗିବେ, ତା ମାନେ ସମସ୍ତେ ଅନେଷ୍ଟ ଅଛନ୍ତି, ସମସ୍ତେ ନିଜ ନିଜ ଚରିତ୍ର ପ୍ରତି ଅନେଷ୍ଟ ଅଛନ୍ତି। ଆଉ ଯୋଉ ଆକ୍ଟର ନିଜ ଚରିତ୍ର ପ୍ରତି ଅନେଷ୍ଟ ଥାଏ, ସେ ଫିଲ୍ମଟା ଭଲ ହୁଏ। ସିମ୍ପଲ କଥା।